ଦେଖନ୍ତୁ, ଜଣେ ଯୁବତୀଙ୍କ ଫଟୋକୁ ଚେୟାର ଉପରେ ରଖି ଫୁଲମାଳ ଦେଇ ଯୁବତୀଙ୍କ ପରିବାର ଓ ସମ୍ପର୍କୀୟମାନେ ଏକତ୍ରିତ ହୋଇ ଯୁବତୀଙ୍କ ଶୁଦ୍ଧିକ୍ରିୟା କରୁଛନ୍ତି, ଯାହାକି ଝିଅଟି ବଞ୍ଚିଥିବା ଅବସ୍ଥାରେ ତାର ଶୁଦ୍ଧିକ୍ରିୟା ଦଶାହ କାର୍ଯ୍ୟ କରିଛନ୍ତି ପରିବାର ଲୋକେ। ଆଜ୍ଞା ହଁ, କଥାଟି ଆପଣଙ୍କୁ ଅଡ଼ୁଆ ଲାଗୁଥାଇପାରେ, କିନ୍ତୁ ଘଟଣାଟି ସତ। ତେବେ ଇଏ ଘଟଣାଟି ହେଉଛି ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଚାନ୍ଦିପୁଟ ଗ୍ରାମର ସଞ୍ଜୁ ସାହୁ ଓ ସହଦେବ ସାହୁଙ୍କ ପରିବାରରେ, ଯାହାକି ଗତ ଶନିବାର ଦିନ ସହଦେବ ସାହୁଙ୍କ ସାନ ଝିଅ ଚାନ୍ଦିନୀ ସାହୁ ଘରୁ କୁଆଡ଼େ ପଳାଇ ଯାଇଥିଲେ। ତେଣୁ ପରିବାର ଲୋକମାନେ ତାଙ୍କୁ ବହୁ ଖୋଜାଖୋଜି କରିବା ପରେ ସୋସିଆଲ ମିଡିଆରେ ନିଜ ଝିଅ କୌଣସି ଏକ ପୁଅ ସହ ବିବାହ କରିଥିବା ଜାଣିବାକୁ ପାଇଥିଲେ। ଯେଉଁ ଖବର ଜାଣିବା ପରେ ବାପା ସହଦେବଙ୍କ ପାଦତଳୁ ମାଟି ଖସି ଯାଇଥିଲା, କାହିଁକି ନା ଏତେ ବର୍ଷ ନିଜ ଝିଅକୁ ସ୍ନେହ ଆଦର ଦେଇ ପାଠ ପଢ଼ାଇ ଆସିଥିଲେ।
ଆମର ଝିଆରୀ ନିଖୋଜ ହେବାର ଶୁଣିଲୁ ତ ବର୍ତ୍ତମାନ ଆଜି ଆସିଲୁ। ତାର ଆତ୍ମ ଇଏ ସଂସ୍କାର କରିବା ପାଇଁ କହୁଥିଲେ ତ ସେଇଟା ପାଇଁ ଆମେ ଆସିଛୁ। ଆଜି 11 ଦିନ ହେଇଗଲା। ସେ ଛୋଟ ଜାତିରେ ଗଲା ମାନେ ସେ ଆମର ତ କାଷ୍ଟରେ ଆମର ଉଚ୍ଚ କାଷ୍ଟ ନା, ଛୋଟ ଜାତିରେ ଗଲା ତ ସେ ଯୋଗୁଁ ତାଙ୍କେ ଆମେ ଏ ପ୍ରକାର କାମ କରୁଛୁ। ସେ ବିଷୟଟା ଆମେ କିଛି ଜାଣିନୁ, ଶୁଣିଲୁ ଯେତେବେଳେ ଏବେ ଆମେ ଆସିଛୁ। ଶୁଦ୍ଧିକ୍ରିୟା କରୁଛନ୍ତି ସମସ୍ତେ। ହଁ।
ସେପଟେ ସହଦେବ ଜଣେ ଛୋଟ ଜଳଖିଆ ବେପାରୀ ହୋଇଥିବା ବେଳେ ଅନେକ କଷ୍ଟ ସହି ନିଜର ପରିବାର ପ୍ରତିପୋଷଣ କରିଆସୁଥିଲେ। ଆଉ ଅନେକ ସ୍ୱପ୍ନ ଦେଖି ନିଜ ଝିଅକୁ ପୁଅ ଭଳି ପାଳି ଯୁକ୍ତ 2 ପର୍ଯ୍ୟନ୍ତ ପାଠ ପଢ଼ାଇଥିଲେ। ହେଲେ ଅଳ୍ପ କେଇଦିନ ଭିତରେ ସେହି ସ୍ୱପ୍ନକୁ ଝିଅଟି ନିଜ ପାଦରେ ଦଳି ଅନ୍ୟ ଜାତି ପୁଅର ହାତ ଧରି କୋର୍ଟ ମ୍ୟାରେଜ କରିଥିଲା। ତେଣୁ ଏହି ଖବର ଝିଅର ପରିବାର ଲୋକମାନେ ଜାଣିବା ପରେ ଝିଅ ଜଣକ ତାଙ୍କ ପାଇଁ ମରିଯାଇଛନ୍ତି ଭାବି ତାଙ୍କର ସମ୍ପର୍କୀୟଙ୍କୁ ଡାକି ଘରେ ପୁରୋହିତଙ୍କ ଦ୍ୱାରା ନିଜ ଝିଅର ଶୁଦ୍ଧିକ୍ରିୟା ଏକାଦଶାହ କାର୍ଯ୍ୟ କରିଛନ୍ତି। ଯେଉଁ ଘଟଣାରେ କି ତାଙ୍କ ପରିବାର ଓ ସମ୍ପର୍କୀୟମାନେ ଦୁଃଖ ପାଇଥିବା ବେଳେ ତାଙ୍କର ବଡ଼ ଭଉଣୀ ନନ୍ଦିନୀ ନିଜର କୁହ ସମ୍ଭାଳି ନପାରି ଭୋ ଭୋ କାନ୍ଦି ସାନ ଭଉଣୀର ଏପରି କାର୍ଯ୍ୟକୁ ନିନ୍ଦା କରିଛନ୍ତି।
ମୋ ଭଉଣୀର ଆଜି ଏକାଦଶୀ କାର୍ଯ୍ୟକ୍ରମ କରୁଛୁ। ମୋ ଭଉଣୀ ଶନିବାର ଦିନ ରାତି କୁଆଡ଼େ ଚାଲିଯାଇଛି, ଆମେ ଜାଣିପାରିଲୁନୁ। ତା ପରଦିନ ଆମେ ବହୁତ ଖୋଜାଖୋଜି କଲୁ, ମୋ ବାପା ମା ବି ସବୁ ଖୋଜାଖୋଜି କଲେ, ସବୁ ବନ୍ଧୁବାନ୍ଧବ ସମ୍ପର୍କୀୟ ସବୁ ପଚାରି ପଚାରି ସବୁ କଲୁ, ସେ ଜଣାପଡ଼ିଲାନି। ତା ପରଦିନ ଜାଣିଲୁ ସେ ଅନ୍ୟ ଜାତିରେ ବାହା ହେଇଯାଇଛି ବୋଲି। ସେଥିପାଇଁ ଆମେ ଫଟୋ ସେସବୁ ଦେଖିଲୁ, ଦେଖିକି ଆମକୁ ବହୁତ କଷ୍ଟ ହେଲା। ସେଥିପାଇଁ ମୋ ବାପା ମାଆର ଆତ୍ମା ଶାନ୍ତି, ସମସ୍ତଙ୍କର ପରିବାର ଶାନ୍ତି ପାଇଁ ବୋଲି ତାର ଆଜି ଆମେ କାର୍ଯ୍ୟ କରୁଛୁ। ସମସ୍ତଙ୍କୁ ଯେଉଁ କଷ୍ଟ ଦେଇଛି ସେ କଷ୍ଟରୁ ଆମେ ଟିକେ ଶାନ୍ତି ପାଇବୁ ସବୁ କରୁଛୁ ଆମେ।
ଗଜପତି ଜିଲ୍ଲା ମୋହନାରୁ ହନି ବିଷୟୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।